ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଦ୍ୟାଳୟ ନ ଯାଇ ବିଶେଷଜ୍ଞ।
ବିଦ୍ୟାଳୟ ନ ଗଲେ ତ ମୂର୍ଖ ହୁଅନ୍ତି, ଏ ବିଶେଷଜ୍ଞ କୁଆଡ଼ୁ ହେଲେ?
ମୁଁ କହିଲି ଆଜ୍ଞା, ମୁଁ ବି ଆଶ୍ଚର୍ଯ୍ୟ, ବିଦ୍ୟାଳୟ ନ ଯାଇକରି କେମିତି ଜଣେ ବିଶେଷଜ୍ଞ? ବିଶେଷଜ୍ଞଟା ତ ଗୋଟେ ମାଟି ତାଡ଼ିଆ କାମ ନୁହଁ।
କେମିତି ଆଜ୍ଞା ବିଦ୍ୟାଳୟ ନ ଯାଇ ଜଣେ ବିଶେଷଜ୍ଞ ହେଇପାରିଲେ? ଜଣେ ତାଙ୍କର କ୍ୱାଲିଟିକି କେମିତି ବଢ଼େଇ ପାରିଲେ? କ'ଣ ଅଛି, କିଏ ରହିଲା ତାଙ୍କ ପଛରେ, କାହାର କଥାକୁ ସେ ମାନି ନେଇଥିଲେ, କାହା କଥା ପାଇଁ ସେ ଜୀବନରେ ସଫଳତା ପାଇଲେ, କିଏ ଥିଲା ତାଙ୍କର ସେଇଭଳି ମାର୍ଗଦର୍ଶକ? ନିଶ୍ଚିତ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥର କଥା ଗୁଡ଼ିକ ଶୁଣିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଗୋଟିଏ ମା ମରଣ ଶଯ୍ୟାରେ ଶୋଇଛନ୍ତି। ବାପା ଚାଲିଗଲା ପରେ ମା ବହୁତ ପରିଶ୍ରମ କରି ଗୋଟିଏ ବିଲି ଏକଇର ବଳା ବିଶିକେଶନ ଧୀରେ ଧୀରେ ତାଙ୍କୁ ବଡ଼ କରୁଛନ୍ତି। ଠିକ୍ ପାଠ ପଢ଼ିବା ବୟସ ଯେତେବେଳେ ଆସିଯାଇଛି, ମା ପଡ଼ିଗଲେ ରୋଗ ଶଯ୍ୟାରେ। ପାଠ କ'ଣ ଜାଣିବା ପୂର୍ବରୁ ସବୁବେଳେ ଦେଖିଦେଲେ ମା ଅଛନ୍ତି ରୋଗଗ୍ରସ୍ତ। ମା ଶୋଇ ଶୋଇକି ସବୁବେଳେ ଚିନ୍ତା କରୁଛନ୍ତି। ଛୋଟବେଳୁ, ଅତି ଛୋଟବେଳୁ ଯେତିକି ଶିଖେଇଛନ୍ତି ଦର୍ଶକ ବନ୍ଧୁ, 5 ବର୍ଷାଣି ଲାଳୟେତ, 10 ବର୍ଷାଣି ତାଡ଼ୟେତ। ଇଏ ଯେଉଁ 5 ବର୍ଷ ଲାଳନ ପାଳନ ଭିତରେ ମା କିଛି ଭଲ କଥା ଶିଖେଇଥିଲେ। 5ରୁ ଆଉ ଯେଉଁ ଆଉ 5 ବର୍ଷ, 10 ବର୍ଷ ଭିତରେ, ପାଠ ପଢ଼ିବା ବୟସ ଭିତରେ ମା ସବୁବେଳେ ରୋଗାଗ୍ରସ୍ତ ହେଇ ଖଟ ଉପରେ ପଡ଼ି ରହିଛନ୍ତି। ଆଉ ପୁଅକୁ ପଠେଇ ପାରିଲେନି ସ୍କୁଲକୁ। ନା ମୁଁ ନେଇକିରି ନାଁ ଲେଖେଇ ପାରିବି, ନା ମୋ ପୁଅ ପାଠ ପଢ଼ିବ। କେତେବେଳେ ଭାଗ୍ୟ କାହା ପାଇଁ କେମିତି ଆସେ, ମଣିଷ ଅନେକ ଥର ଅନେକ ଚିନ୍ତା କରିଥାଏ, କିନ୍ତୁ ଭାଗ୍ୟ ବୁଲିବାଲିକିରି କେତେବେଳେ କାହାକୁ କେଉଁ ଦୋଛକିରେ ପହଞ୍ଚେଇ ଦିଏ। ଆସି ମରଣ ସମୟ ସନ୍ନିକଟ ହେଇଗଲା। ମା ଦିନେ ଡାକିଲେ, ପୁଅରେ, ମୋ ପାଖରେ ଟିକେ ବସ, ମୁଁ ଆଉ ବଞ୍ଚିବିନି, ମୋତେ ଲାଗୁଛି ମୁଁ ବୋଧେ ଦୁନିଆରୁ ଚାଲିଯିବି, ତୋତେ କିନ୍ତୁ ପାଠ ଦି ଅକ୍ଷର ପଢ଼େଇ ପାରିଲିନି। ଏ ବାପା, ଏ ସାରା ସଂସାର ତୋ ପାଇଁ ସ୍କୁଲ। ରାସ୍ତାରେ ଘାଟରେ ବାଟରେ ଯାହାକୁ ଦେଖିବୁ ତାକୁ ତୁ ଶିକ୍ଷକ ବୋଲି ଭାବିବୁ। ତୁ ସମସ୍ତଙ୍କ ଠାରୁ ବାପା ଶିଖିବୁ। ବିଦ୍ୟାଳୟ ଗଲେ ସିନା ପାଠ ଶିଖା ହୁଏ, ବିଚାର ଟିକେ ଉନ୍ନତ ହୋଇ କ'ଣ କରିବି, କେମିତି ଚାଲିବି, କେମିତି ଖାଇବି, କେମିତି ରୋଜଗାର କରିବି, ଏ ସଂସାରରେ କେମିତି ଚାଲିବି, ଏ କଥା ଶିକ୍ଷା ମୁଁ ତୋତେ କିଛି ଦେଇପାରିଲିନି। ସଂସାରରୁ ଶିଖିବୁ। ପାଖକୁ ଡାକିକି ପିଲାକୁ କହୁ କହୁ ମା ଟିକେ ଭାବ ବିହଳ ହୋଇପଡ଼ିଛନ୍ତି। ସେଇ ପିଲାଟି ପାଖରେ ବସିଛି। ମାଙ୍କର କେଇ ପଦ କଥା ଏଇ ମରଣ ଶଯ୍ୟାରେ ପାଟିରୁ ବାହାରୁଥିବା କଥାକୁ ମନ୍ତ୍ର ବୋଲି ଧରିନେଲା ସେ ପିଲାଟି। ଚିନ୍ତା କଲା, ମା କହିଲେ ସମାଜରେ ଏ ସଂସାରରେ ସମସ୍ତଙ୍କଠାରୁ ମୁଁ ଶିଖିବି। ଠିକ୍ ଅଛି। କିଛି ସମୟ ପରେ ମା ଚାଲିଗଲେ। ତାଙ୍କର ଦାଦା ଅନ୍ୟମାନଙ୍କୁ ଡାକିଲେ ପାଖକୁ। ମା ଏଇନା ମୋତେ କଥା କହୁଥିଲା, ଆଉ କିଛି କଥା କହୁନାହାନ୍ତି। ସମସ୍ତେ ଆସିଲେ, ଦେଖିଲେ ମା ଆଉ ଏ ଦୁନିଆରେ ନାହିଁ। ମାଆକୁ ପୋଡ଼ିଦେଲେ, ମାଆଙ୍କର ସବୁ କାମ ସାରିଦେଲେ। କିନ୍ତୁ ପିଲାଟି ସେଇ ଶେଷ ସମୟର କଥାକୁ ମନେ ରଖିଥିଲା, ତୋ ପାଇଁ ଏ ସାରା ସଂସାର ହେଉଛି ସ୍କୁଲ, ତୁ ସମସ୍ତଙ୍କ ଠାରୁ ରାସ୍ତାରୁ ଘାଟରୁ ଶିଖିବୁ। ଏଇ ଯେଉଁ ନମ୍ରତା ଗୁଣ, ତା ବିବେକ, ତା ଚରିତ୍ରବାନ, ଧୀରେ ଧୀରେ ଯାହାକୁ ଦେଖିଲା ତାଠୁ ଶିଖିଲା। ମଣିଷ କଥା କେମିତି କହୁଛି, ମଣିଷ କ'ଣ କରୁଛି, ଏଇ ଶିଖିବା ଭିତରେ ଦିନେ ଯାଇ ଦେଖିଲା ତାର ଦାଦାଙ୍କୁ। ତା ଦାଦା କ'ଣ କରୁଛନ୍ତି ନା ଗୋଟେ ହାତୁଡ଼ି ଧରି ପଥର ଭାଙ୍ଗୁଛନ୍ତି। କହିଲା, ବୋଧେ ଜୀବନରେ ଦାଦା ପଥର କାହିଁ ଭାଙ୍ଗୁଛ? କହିଲେ, ବାପା ଇଏ ବି ରୋଜଗାରର ଗୋଟେ ପନ୍ଥା। ମୁଁ ଏଇ ପଥର ଭାଙ୍ଗିକିରି ଦୈନିକ ଯେତିକି ପଇସା ନେଉଛି, ତୁ ଖାଇବା ସହିତ ଆମ ପରିବାର ଚଳୁଛି। କହିଲା, ଦାଦା ମୁଁ ବି ଭାଙ୍ଗିବି। ଯେଉଁ ହାତରେ କଲମ ଧରିବା କଥା, ସେଇ ହାତରେ ଆଜି ହାତୁଡ଼ି ପହଞ୍ଚିଗଲା। ଯେଉଁ କାନ୍ଧରେ ସ୍କୁଲର ବେଗ୍ ରହିବା କଥା, ସେଇ କାନ୍ଧରେ ଆଜି ପଥରର ବୋଝ ରହିଗଲା। ସେଇ ପଥର ଭାଙ୍ଗିବା ଭିତରେ ମା କହିଥିଲେ, ସମାଜରେ ସମସ୍ତଙ୍କ ଠାରୁ କିଛି ଶିଖିବୁ। ପଥର ଭାଙ୍ଗୁ ଭାଙ୍ଗୁ ଅଲଗା ଅଲଗା ପଥର ପଚାରିଲା, ଗୋଟେ ପଥର ଏମିତି ହେଲା ବେଳକୁ ଆଉ ଗୋଟେ ପଥର ଏମିତି କାହିଁକି? ଯେଉଁମାନେ ତା ପାଖରେ ଥିଲେ ବଡ଼ ବଡ଼ ପୁରୁଣା ପୁରୁଣା ଲୋକ, ସେମାନେ ମଧ୍ୟ ଏ ପିଲାଟିକି ଦେଖିଲେ, କ'ଣ ପିଲାଟି? ତାଙ୍କ ମନ ବି ବେଳେବେଳେ ଲାଗେ ଏ ସଂସାରରେ ଏ ପିଲାଟିକି ତା ମା କହିଥିବା କଥାକୁ ବେଳେବେଳେ ପଚାରି ଦିଅନ୍ତି ତାକୁ, ଏ ବାବା କ'ଣ ଏମିତି ଆଉ କିଛି ତୋତେ ଦୁନିଆରେ ମିଳିଲାନି? ଏଇ ଯେଉଁ ପଥର ଭାଙ୍ଗିବା କାମଟି ବହୁତ କଷ୍ଟରେ ବାବା। ସିଏ ସବୁବେଳେ କ'ଣ କୁହନ୍ତି? ପରିସ୍ଥିତି ଅସହାୟ ହୋଇଲା, ଅନ୍ତିମ ବେଳା ଆସି ପହଞ୍ଚିଲା।
ଅନ୍ତିମ ବେଳ ଆସି ପହଞ୍ଚିଲା, ଅନ୍ତିମ ବେଳା ଆସି ପହଞ୍ଚିଲା।
ସାରା ସଂସାର ମୋ ପାଇଁ ଶିକ୍ଷକ, ସମସ୍ତଙ୍କ ଠାରୁ ଭଲ ହିଁ ଶିଖ।
ସମସ୍ତଙ୍କ ଠାରୁ ଭଲ ହିଁ ଶିଖ, ସମସ୍ତଙ୍କ ଠାରୁ ଭଲ ହିଁ ଶିଖ।
କହିଲା, ଏମିତି ପରିସ୍ଥିତି ମୋତେ ଆଣି ପହଞ୍ଚେଇ ଦେଲା। ମୋ ମାଆଙ୍କର ଅନ୍ତିମ ବେଳାର କେଇ ପଦ କଥା ଥିଲା, ଏଇ ସଂସାର ମୋ ପାଇଁ ଶିକ୍ଷକ, ଏଠୁ କିଛି ଶିଖିବ। ମୁଁ ଯୁଆଡ଼େ ଗଲି ଦେଖିଲି କେହି କିଛି ନା କିଛି କରୁଛନ୍ତି, କିନ୍ତୁ ଦାଦାଙ୍କର ଏଇ ହାତୁଡ଼ି ପାହାର ମୋ ଭିତରେ ପ୍ରେରଣା ଆଣିକିରି ଦେଲା। ମୁଁ ନିଜର ଇଚ୍ଛା ଅନୁସାରେ ଆସି ଏ କାମ କରୁଛି। ସେଇ ଭିତରେ ଅଭ୍ର ଆଉ ଦାମିକା ଦାମିକା ପଥର ତାକୁ ସବୁ ଭାଙ୍ଗିଲା ବେଳେ ଯେଉଁମାନେ ସବୁ ପୁରୁଣା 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 ଲୋକ ଅଛନ୍ତି, ପଥର ଭାଙ୍ଗି ଭାଙ୍ଗି ଯେଉଁମାନଙ୍କର ଅଭିଜ୍ଞତା ହେଇଯାଇଛି, ସେଇ ଅଭିଜ୍ଞତା ଲୋକମାନଙ୍କୁ ପଚାରିଲା, ଆଚ୍ଛା ମୋତେ କହିଲ ଦେଖି, ଏଇ ପଥର ଏଇ ପଥର ଭିତରେ କ'ଣ ଏମିତି ଡିଫରେନ୍ସ ଅଛି? ଯେଉଁମାନଙ୍କର ଅଭିଜ୍ଞତା ଥିଲା ସେମାନେ ବୁଝେଇଲେ, ତୁମେ ଯଦି ପଥର ବିଷୟରେ କିଛି ଜାଣିବାକୁ ଚାହୁଁଛ, ତୁମେ ଏଇ ଦୁଇ ତିନିଟା ପଥର ଦେଖିକିରି ଏମିତି କହୁଛ, କିନ୍ତୁ ଜାଣିଛ ନା ଏଇ ସମୁଦ୍ର ଭିତରେ ବହୁତ ମୂଲ୍ୟବାନ ରତ୍ନ ଅଛି।
ପିଲାର ଆଉ ଟିକେ ଆଗ୍ରହ ବଢ଼ିଲା। କହିଲେ, ସମୁଦ୍ର ଭିତରେ ରତ୍ନ ଅଛି? କହିଲେ, ହଁ, ଯେଉଁମାନେ ମୋତି ସଂଗ୍ରହକାରୀ ସେମାନେ ସମୁଦ୍ର ଭିତରୁ ବୁଡ଼ିକିରି ମୋତି ଆଉ ରତ୍ନ ଆଣନ୍ତି, ତୁମେ ଜାଣିଛ ନା ନାହିଁ? ପିଲାଟି ଆଉ ଟିକେ ଆଗ୍ରହ ପ୍ରକାଶ କଲା, ଆଉ ଟିକେ ସେ ତାଙ୍କ ପାଖକୁ ଗଲା। ଆଜ୍ଞା, କେମିତି କ'ଣ ସେମାନେ ଜାଣିପାରନ୍ତି ଏଇଟା ମୋତି ଏଇଟା ରତ୍ନ, କେମିତି ଜାଣିପାରନ୍ତି? ଅଭିଜ୍ଞତା ଯେଉଁମାନଙ୍କର ଅଛି ସେମାନେ ଆଉ ଟିକେ ତାକୁ ଶିଖେଇ ଦିଅନ୍ତି। ସବୁ କଥା ଜାଣି ଜାଣି ଦୈନିକ ହାତୁଡ଼ି ପିଟିକିରି ସନ୍ଧ୍ୟାବେଳେ ଘରକୁ ଆସିବ। ଦାଦା ତାଙ୍କର ଆସିଲେ, ଯେହେତୁ ପରିବାର ଅଛି, ଖାଇଲେ ପିଇଲେ ରହିଲେ। ପିଲାଟି ଆଖିରେ କିନ୍ତୁ ସ୍ୱପ୍ନ ଆସିଲା। କହିଲା, ଜୀବନରେ ମୂଲ୍ୟବାନ ପଥର, ମୂଲ୍ୟବାନ ମୋତି ଏସବୁ ସମୁଦ୍ର ଭିତରେ ଅଛି, ସମୁଦ୍ରର ଗହ୍ୱର ଭିତରେ ଅଛି। ଯେଉଁମାନେ ମୋତେ କହିଛନ୍ତି ସେମାନେ କ'ଣ ମୋତେ ମିଛ କହିବେ? ମୁଁ ସେଇ ସମୁଦ୍ର ଭିତରକୁ ଯିବି। ଦେଖନ୍ତୁ, ପଥର ଦିନେ ହାତୁଡ଼ି ଧରି ବାଡ଼ଉ ବାଡ଼ଉ ଆଜି ଚିନ୍ତା ଆସିଯାଇଛି, ମୁଁ ସମୁଦ୍ର ଭିତରକୁ ପ୍ରବେଶ କରିବି। ସେଇ ଚିନ୍ତନ ରଖିଲେ, ମନ ପକେଇଲେ ସେ ଲୋକମାନେ କ'ଣ କହୁଥିଲେ? ସମୁଦ୍ର ଭିତରେ ରତ୍ନ ଅଛଇ, ତାକୁ ରତ୍ନ ତତ୍ତ୍ୱବିତି ଜାଣଇ।
ତାକୁ ରତ୍ନ ତତ୍ତ୍ୱବିତି ଜାଣଇ, ତାକୁ ରତ୍ନ ତତ୍ତ୍ୱବିତି ଜାଣଇ।
ତାର ଅମୂଲ୍ୟ ମୂଲ୍ୟକୁ ଜାଣିଛି, ରତ୍ନ ଧାତୁର ସୁଫଳ ପାଇଛି।
ରତ୍ନ ଧାତୁର ସୁଫଳ ପାଇଛି, ରତ୍ନ ଧାତୁର ସୁଫଳ ପାଇଛି।
ଯେଉଁ ଅଭିଜ୍ଞତା ଥିବା ଲୋକମାନେ କହିଦେଲେ, ଯେଉଁମାନେ ରତ୍ନ ତତ୍ତ୍ୱବିତି, ଯେଉଁମାନେ ମୋତି ସଂଗ୍ରହକାରୀ, ସେମାନେ ତା ଭିତରକୁ ଯାଆନ୍ତି, ସେଇଠୁ ମୂଲ୍ୟବାନ ସବୁ ରତ୍ନ ଆଣନ୍ତି, ପଥର ଆଣନ୍ତି, ମୋତି ଆଣନ୍ତି। ତାକୁ ଆଣି ସାରିଲା ପରେ ବହୁ ମୂଲ୍ୟ ରେଟ୍ରେ ବାହାରେ ବିକ୍ରି କରନ୍ତି। ତା ଭିତରେ ତାର ମୂଲ୍ୟକୁ ସେଇମାନେ ହିଁ ଜାଣିଛନ୍ତି। ଆମେ ସାଧାରଣ ଲୋକ କିଛି ଜାଣିବୁନୁ, ଆମେ ତ ହାତୁଡ଼ି ଗୋଟା ଧରି ସବୁ ଭାଙ୍ଗି ପକାଉଛୁ। ମନ ଭିତରେ ଶୋଇ ଶୋଇକି ସ୍ୱପ୍ନ ଦେଖିଲେ, କହିଲେ ମୋତେ ସେଇ ମୋତି ସଂଗ୍ରହକାରୀଙ୍କ ସହିତ ମିଶିବାର ଅଛି, ସେଇ ରତ୍ନ ତତ୍ତ୍ୱବିତିଙ୍କ ସହିତ ମିଶିବାର ଅଛି। କେଉଁଠି ପାଇବି, କେଉଁଠି ଖୋଜିବି ତାଙ୍କୁ? ସକାଳୁ ଆସିଲେ, ଦାଦାଙ୍କ ସହିତ ହାତୁଡ଼ି ଧରିକିରି ପଥର ଭାଙ୍ଗିଲେ, ଅଭ୍ର ଭାଙ୍ଗିଲେ, ମୂଲ୍ୟବାନ ପଥର ଯାହା ରହିଲା ସବୁ ଭଙ୍ଗା ଭଙ୍ଗି କଲେ। ସନ୍ଧ୍ୟାବେଳେ ସବୁ ଖୋଜି ଚାଲିଲେ, କେଉଁଠି ମିଳିବେ ଏଇ ଲୋକ, କେଉଁଠି ମିଳିବେ? କାହାକୁ ବି ପଚାରିଲେ କେଉଁଠି ମିଳିପାରିବେ ମୋତି ସଂଗ୍ରହକାରୀ ଲୋକ। ଖୋଜି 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 ଯଦି ମନ ଆଉ ପ୍ରାଣରେ ଆପଣ ଲଗାତାର ଲଗାମ ଲଗନର ସହିତ ଖୋଜୁଛନ୍ତି, ଦିନେ ନା ଦିନେ ସଫଳତା ପ୍ରାପ୍ତି ହୁଏ। ସିଏ ମଧ୍ୟ ପାଇଗଲେ, କିଛି ମୋତି ସଂଗ୍ରହକାରୀଙ୍କର ଠିକଣା ପାଇଗଲେ। ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ମୁଁ ଜାଣିଛନ୍ତି ପଥର ଉପରେ ଗବେଷଣା କରୁଛି, ମୁଁ ପଥରକୁ ଭାଙ୍ଗିକିରି ତା ଭିତରୁ ଦେଖୁଛି, ଆଉ ମୁଁ ଶୁଣିବାକୁ ପାଇଲି ପାଣି ଭିତରେ ବା ସମୁଦ୍ର ଭିତରେ ମୋତି ମିଳୁଛି, ଆପଣମାନେ ସଂଗ୍ରହ କରୁଛନ୍ତି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। କହିଲେ, ତୁମେ ଯିବ? ଛୋଟ ପିଲାଟି କହିଲେ, କିଛି ଚିନ୍ତା କରନି, ମଣିଷକୁ ଜ୍ଞାନ ଶିଖିବା ପାଇଁ ଛୋଟ ବଡ଼ର କିଛି ଆବଶ୍ୟକତା ନାହିଁ। ଯେଉଁଠି ବଡ଼ ବଡ଼ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନର ଅହଙ୍କାର କରିକିରି କାମରେ ଲଗେଇ ପାରୁନାହାନ୍ତି, ସେଇ ଜାଗାରେ ମୋର ଶିଖିବାର ଆଗ୍ରହ ଅଛି, ଆପଣ ମୋତେ ସୁଯୋଗ ଦେଉନାହାନ୍ତି। ସେଇ ମୋତି ସଂଗ୍ରହ କରୁଥିବା ଲୋକମାନେ କହିଲେ, ଚାଲ ଆମ ସାଙ୍ଗରେ। ଗଲେ ସମୁଦ୍ର ଭିତରେ ବୁଡ଼ିକିରି ଖୋଜିବାକୁ। ସେମାନେ ବି ଖୋଜିଲେ, ଇଏ ବି ଖୋଜିଲେ। ଖୋଜି ଖୋଜି ଦେଖିଲେ ସେମାନେ ଆଗରୁ ଯେହେତୁ ଅଭିଜ୍ଞତା ଅଛି, ସେମାନେ ଅଧିକା ପାଇପାରିଲେ।
ଆଜ୍ଞା।
ଆଙ୍କର ଅଧିକା ଅଭିଜ୍ଞତା ନାହିଁ, ତଥାପି କିନ୍ତୁ ହାରି ନାହାନ୍ତି। କିଛି ଦିନ ପରେ ଚାରିଟା ମୋତି ତାଙ୍କ ହାତରେ ଲାଗିଲା।
ଆଜ୍ଞା।
ସେ ଚାରିଟାକୁ ଭାବିଲେ ଅଧିକ ସଫଳତା ନ ମିଳିଲେ କ'ଣ ହେଲା, ହେଲେ ତ କିଛି ପାଇଛି।
ଆଜ୍ଞା।
ଯେଉଁଥିପାଇଁ ଆଇଥିଲି ଟିକେ ପାଇଛି। ପ୍ରଥମେ ଆଗେ ପଥର ବାଡ଼େଇ ଶିଖିଲି, ଦ୍ୱିତୀୟରେ ଆଜି ଆଉ ଟିକେ ଆଗକୁ ଆସି ମୁଁ ମୋତି ଚାରିଟା ସମୁଦ୍ର ଭିତରୁ ପାଇପାରିଛି। ସେ ମୋତି ଚାରିଟାକୁ ଧରି ଭାବିଲେ ସମୁଦ୍ର ଭିତରେ ରତ୍ନ ଅଛି, ଠିକ୍ ଅଛି, ମୋତେ ଏଇ ଯେଉଁ ରତ୍ନକୁ କେମିତି ଜାଣିବାକୁ ପଡ଼ିବ କେଉଁ ପଥରଟା ରତ୍ନ, କିଏ ଖାଲି ପଥର। ସମୁଦ୍ର ଭିତରେ ତ ସବୁ କିଏ ନେଳିଆ ଦେଖାଯାଉଛି, କିଏ ନାଲିଆ ଦେଖାଯାଉଛି, ବିଭିନ୍ନ ବିଭିନ୍ନ ପଥର। ଇଏ ପଥରକୁ ଜାଣିବା ପାଇଁ କାହାକୁ ମୋତେ କିଏ ସେ ପଥ ଦେଖେଇବ? ଯେତେବେଳେ ଏଇ କଥା ଚିନ୍ତା କରି କରିକି ଯାଉଛନ୍ତି, ସଂଯୋଗବଶତଃ ଲୋକ ଜଣକ ଆସିକି ଏମିତି ଜାଗାରେ ଠିଆ ହେଇଛନ୍ତି ଯେଉଁଠି ଏଇ ପିଲା ଜଣକ ଠିଆ ହେଇଛନ୍ତି। ଏ ପିଲା ପଚାରୁଛନ୍ତି, ରତ୍ନ ବିଷୟରେ ଜାଣିଥିବା ଲୋକ, ମୁଁ ସେଇଭଳିଆ ଗୋଟେ ଲୋକକୁ ଖୋଜୁଛି। ସେ ଲୋକ ଜଣକ ବୁଲି ପଡ଼ିଲେ, ଦେଖିଲେ ପିଲାଟି ଆଗ୍ରହ ଅଛି। କହିଲେ କ'ଣ ପାଇଁ ଖୋଜୁଛ? କହିଲେ ମୁଁ କିଛି ରତ୍ନ ବିଷୟରେ ଜାଣିବାକୁ ଚାହୁଁଛି। ନା, ମୁଁ ଜଣେ ରତ୍ନ ତତ୍ତ୍ୱବିତ୍, ତୁମେ ମୋ ଘରେ ଚାକିରି କରିବ? ସୁଯୋଗ ମିଳିଗଲା, ଖୋଜୁଥିଲେ ଯାହା ସୁଯୋଗ ମିଳିଗଲା ତାଙ୍କ ଘରେ ଚାକିରି କରିବାର।
ଆଜ୍ଞା।
କହିଲେ ବାহ, ତାଙ୍କ ଘରେ ଚାକିରି କରିଗଲେ, ରହିଲେ। ସବୁବେଳେ ଟିକିନିକି କଥା ପଚାରନ୍ତି, କେମିତି କରିବି, କ'ଣ କରିବି, ଏମିତି ପଚାରୁ ପଚାରୁ ଦିନେ ନିହଣ ହାତୁଡ଼ି ସାହାଯ୍ୟରେ ଗୋଟିଏ ମୂଲ୍ୟବାନ ପଥରକୁ ସିଏ ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି। ଇଆଡ଼େ ମୁଣ୍ଡ ଚାଲିଛି, ଆଙ୍କ କଥା ଶୁଣୁଛନ୍ତି। ତାକୁ ସାଇଜି କରିବେ କ'ଣ, ହାତୁଡ଼ିଟା ଯାଇକି ତା ଉପରେ ପଡ଼ିଗଲା, ସେ ପଥରଟା ଚୂର୍ଣ୍ଣା ହେଇଗଲା। ରତ୍ନ ତତ୍ତ୍ୱବିତ୍ ଗାଳି କଲେ, ଗାଳି କଲେ, କହିଲେ ତୁମେ କ'ଣ କରୁଛ, ଏତେ ଦାମିକିଆ ପଥରକୁ ତୁମେ ଚୂନା କରିଦେଲ, ଯା ତୁମ ଚାକିରିରୁ ଛଟେଇ ପଳା, ଚାକିରିରୁ ବାହାର କରିଦେଲେ। ତାଙ୍କର ତାଙ୍କ ନିଜ ଉପରେ କନଫିଡେଣ୍ଟ ଥିଲା, ନିଜ ଉପରେ ଭରସା ଥିଲା, ହଁ ମୁଁ ଶିଖିଛି ମାନେ କେଉଁଠି ବି କରିପାରିବି। ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିଲେ, କହିଲେ କ'ଣ ଉପରେ ଜାଣିବି, କ'ଣ ଉପରେ ଜାଣିବି, କ'ଣ ଉପରେ ଜାଣିବି। ଯାଇକି ପହଞ୍ଚିଗଲେ ଗୋଟେ ଖଣି ବିଷୟରେ ଭୂଗର୍ଭ ଜ୍ଞାନ ଜାଣୁଥିବା ସେଇ ଜାଗାରେ ଯାଇ ଚାକିରି କଲେ। ସେଇ ଜାଗାରେ ଯାଇ କହିଲେ ମୋର କିଛି ନାହିଁ, ମୁଁ ତୁମ ପାଖରେ କାମ କରିବି। ସେମାନେ କହିଲେ ହଁ ଏଇଠି ଆସି କାମ କର। ସେଇଠି ବି ଯାଇ ଯେତେବେଳେ କାମ କଲେ, ଦର୍ଶକ ବନ୍ଧୁ, ଉପରେ ଦେଖିଲେ ସେ ଖଣିରେ କାମ କରୁଛନ୍ତି, ଉପରେ ଗୋଟେ ନାଲି ମାଟି ଅଛି, ଭିତରେ ଗୋଟିଏ ନାଲିଆ ପଥର ଅଛି। ରିସର୍ଚ୍ଚ କଲେ, ଉପର ନାଲି ମାଟି ଭିତର ନାଲି ପଥର ଭିତରେ ଡିଫରେନ୍ସ କ'ଣ? ସେ ପଥର କାହିଁ ହେଲା ନାଲିଆ, ଏ ମାଟି କାହିଁ ହେଲା ନାଲିଆ? ଏ ବିଷୟରେ ରିସର୍ଚ୍ଚ କରିବାର ତାଙ୍କର ଜ୍ଞାନ ଆସିଲା। ସେଇ ପର୍ଯ୍ୟନ୍ତ ଯେତେ ତାଙ୍କୁ ଯାହା ଦକ୍ଷିଣା ମିଳୁଥିଲା ବା ଯେଉଁ ପାରିଶ୍ରମିକ ମିଳୁଥିଲା, ସିଏ ତାକୁ ଭାବୁନଥିଲେ ମୁଁ ଚାକିରି କରି ଦରମା ପାଉଛି ବୋଲି। ସିଏ ଭାବୁଥିଲେ ମୋତେ ଛାତ୍ର ବୃତ୍ତି ମିଳୁଛି, ମୁଁ ଏପର୍ଯ୍ୟନ୍ତ ଶିଖୁଛି, ମୁଁ ଛାତ୍ର। ସମାଜ ମା କହିଛି ଯାହାଠାରୁ ଶିଖିବୁ ସମସ୍ତଙ୍କ ଠାରୁ, ମୁଁ ସମସ୍ତଙ୍କ ଠାରୁ ଶିଖୁଛି, ଶିଖୁଛି ମାନେ ମୋତେ ଛାତ୍ର ବୃତ୍ତି ମିଳୁଛି, ଯେଉଁଠି ମୁଁ ଭଲ କରୁଛି ମୋତେ ଷ୍ଟାଇପେଣ୍ଡ ମିଳୁଛି, ଯଦି ନାହିଁ ମୋତେ ମିଳିବାର ନାହିଁ। ଏ ଚିନ୍ତନରେ ଶିଖି ଚାଲିଛନ୍ତି। ଯେତେବେଳେ ସେ ଖଣିରୁ ଏ ଦୁଇଟା ଭିତରେ ଜ୍ଞାନ ନେଲେ, ଅନୁଭୂତି ଲେଖି ଚାଲିଲେ। ସେ ଭିତରୁ ସେ କ'ଣ ଦେଖୁଥିଲେ, ଖଣି ଭିତରୁ କ'ଣ ବାହାରି କରୁଥିଲେ, ଭୂଗର୍ଭ ବିଦ୍ୟାର ଜ୍ଞାନକୁ ସେ ଆବିଷ୍କାର କଲେ। ଲେଖି ଚାଲିଲେ, ଲେଖି ଚାଲିଲେ, ସିଏ ଏମିତି ଲେଖିଲେ ଯେ ଶେଷରେ ସିଏ ଗୋଟିଏ ଭୂଗର୍ଭ ଶାସ୍ତ୍ରବିତ୍, ଭୂଗର୍ଭ ଶାସ୍ତ୍ରବିତ୍ ଯାହାକୁ ଆମେ କହୁଛନ୍ତି ଜିଓଲୋଜିଷ୍ଟ, ସେତେ ବଡ଼ ସିଏ ହେବାର ଯୋଗ୍ୟତା ହାସଲ କଲେ। ତାଙ୍କର ଯେଉଁ ଅନୁଭୂତି କି ସିଏ ଇଏ ଜଗତ ପାଇଁ ଲେଖିଗଲେ। କ'ଣ ଲେଖିଲେ? ତାଙ୍କ ଅନୁଭୂତି ସବୁ ଲେଖିଲେ, ଭୂଗର୍ଭ ଶାସ୍ତ୍ରକୁ ଜାଣି ପାରିଲେ।
ଭୂଗର୍ଭ ଶାସ୍ତ୍ରକୁ ଜାଣି ପାରିଲେ, ଭୂଗର୍ଭ ଶାସ୍ତ୍ରକୁ ଜାଣି ପାରିଲେ,
ସମଗ୍ର ଦେଶରେ ଖ୍ୟାତି ବ୍ୟାପିଲା, ଯଶ ସମ୍ମାନ ଅନେକ ମିଳିଲା।
ଯଶ ସମ୍ମାନ ଅନେକ ମିଳିଲା, ଯଶ ସମ୍ମାନ ଅନେକ ମିଳିଲା।
ମାନେ ସିଏ ଭୂଗର୍ଭ ଶାସ୍ତ୍ରବିତ୍ ହେଇଗଲେ। ଚାରିଆଡ଼େ ତାଙ୍କର ଯେଉଁ ବହି, ସେ ବହି ଲେଖା ହେଇଗଲା। ସିଏ ଆଉ କେହି ନୁହନ୍ତି, ସେ ଛୋଟ ବାଳକ ଜଣକ ଇଂଲଣ୍ଡର, ସିଏ ହେଉଛନ୍ତି ହ୍ୟୁ ମିଲର। ହ୍ୟୁ ମିଲର ଯିଏ ଥିଲେ ଭୂଗର୍ଭ ଶାସ୍ତ୍ରବିତ୍।
ତାଙ୍କ ନାଁରେ ବହି ଛପା ହେଲା। ସିଏ ଲେଖିଲେ ଭୂଗର୍ଭ ଭିତରେ ଥିବା ପଥରକୁ କେମିତି ଚିହ୍ନିବା, ମାଟିକି କେମିତି ଚିହ୍ନିବା, ଉପର ମାଟି, ଭୂଗର୍ଭ ଭିତରେ ଥିବା ମାଟି, ଉପରେ ଥିବା ବଡ଼ ବଡ଼ ପଥର, ଭୂଗର୍ଭ ତଳେ କାହିଁକି ପଥର ଅଲଗା ଅଲଗା ହେଲା, ପ୍ରତ୍ୟେକ ପଥରର କ'ଣ ଅଛି ମୂଲ୍ୟ, ମାଟି ତଳର କେଉଁ ମାଟିରେ ଜାଣିପାରିବା କେଉଁ ମାଟି କ'ଣ ହେଇପାରିବ, ଇଏ ସବୁ ବିଷୟରେ ପୁରା ତାଙ୍କର ଅନୁଭୂତିକି ସେ ଲେଖି ଚାଲିଲେ। ଯେଉଁ ଅନୁଭୂତି ବହି ତିଆରି ହେଇଗଲା, ଯେଉଁ ବହିକି ଦେଖି ତାପର ଲୋକମାନେ ଭୂଗର୍ଭ ବିଷୟରେ ଜ୍ଞାନକୁ ଜାଣିବାକୁ ପାଇଲେ, ସେଇ ରାସ୍ତାରେ ପଢ଼ିଲେ। ଯେତେବେଳେ ତାଙ୍କ କଥା ଯଶ ବାହାରେ ଖ୍ୟାତି ବଢ଼ିଲା, ସେତେବେଳେ ସିଏ କହିଲେ, ଇଏ ଖ୍ୟାତି ସବୁ ମୋ ମାଆଙ୍କର। ବିଦ୍ୟାଳୟକୁ ନ ଯାଇ ଆଜି ମୁଁ ଯେଉଁ ଭୂଗର୍ଭ ଶାସ୍ତ୍ରବିତ୍ ହେଇଛି, ଯେଉଁ ବିଶେଷଜ୍ଞ ହେଇଛି, ସିଏ କେବଳ ମୋ ମାଆର ଶେଷ କେଇପଦ କଥା। ଦର୍ଶକ ବନ୍ଧୁ, କେବଳ କ'ଣ ସ୍କୁଲକୁ ଯାଇ ବିଦ୍ୟାଳୟକୁ ଯାଇ ପାଠ ପଢ଼ିଥିଲେ, ଇଏ ପାଠ ତ କେତେବେଳେ ଆମକୁ ଅହଙ୍କାରୀ ବନେଇ ଦେଉଛି, କେତେବେଳେ ଆମକୁ ଅଭିମାନୀ ବନେଇ ଦେଉଛି, କେତେବେଳେ ଆମକୁ ରିଶ୍ୱତ ଲାଞ୍ଚ ନେବା ଠାରୁ ଆରମ୍ଭ କରି ଅନ୍ୟକୁ ଧର୍ଷଣ ଠାରୁ ଆରମ୍ଭ କରି ଅନ୍ୟକୁ ଲୁଟିବା ପର୍ଯ୍ୟନ୍ତ ଆମକୁ ଶିଖେଇ ଦେଉଛି। କିନ୍ତୁ ଗୋଟିଏ ପିଲା ବିଦ୍ୟାଳୟକୁ ଯାଇନଥିଲା, କିନ୍ତୁ ସିଏ ଭୂଗର୍ଭ ଭିତରେ ଥିବା ପୃଥିବୀ ତତ୍ତ୍ୱ ଭିତରେ ଥିବା ଜିନିଷକୁ ଆଣି ସାରା ଜଗତ ଆଗରେ ସେ ଯଶ କୀର୍ତ୍ତି ରଖିଯାଇଛନ୍ତି, ଯାହାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଯିଏ ଆଗକୁ ଯିବାକୁ ଚାହିଁବ ତା ପାଇଁ ରାସ୍ତା ଖୋଲିଯିବ। ବୁଝିପାରିଲ ଦୁଇ ଜଣ ଯାକ ସ୍କୁଲକୁ ନ ଯାଇ କେମିତିଆ ବିଶେଷଜ୍ଞ? ଦର୍ଶକ ବନ୍ଧୁ, ଜାରି ରଖନ୍ତୁ ଆପଣ ଆପଣଙ୍କର ଚିନ୍ତନକୁ, ଆପଣଙ୍କର ଚରିତ୍ରକୁ, ଆପଣଙ୍କର ଭାବନାକୁ, ଆପଣଙ୍କର ସ୍ୱପ୍ନକୁ, ସେଇ ଅନୁସାରେ କାମ କରନ୍ତୁ, ସଫଳତା ଆପଣଙ୍କ ପଛେ ପଛେ ଆସିବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।